ମୁଁ ପୁଣି ମନେ ପକେଇ ଦଉଛି, ମନେ ଅଛି ତ?
ହଁ।
କାଲି ତମେ ମୋ ପାଖକୁ ଆସିବ।
କିନ୍ତୁ କାଲି ତ ମୋ ଫାର୍ଷ୍ଟ ନାଇଟ୍।
ସେଇଟା ତା ପାଇଁ, ତମ ପାଇଁ ତ ନୁହେଁ ନା? ହାଇ ଅର୍ଜୁନ। ବୁଝିଲ ଅର୍ଜୁନ, ତମ ସ୍ତ୍ରୀ ତ ବହୁତ ସୁନ୍ଦର।
Thank you. Aradhya, ଇଏ ହେଉଛନ୍ତି ନିଶା, ମୋର ଜଣେ ବନ୍ଧୁ ଆଉ ଶୁଭଚିନ୍ତକ।
ନମସ୍କାର। ଆରେ ଆରେ, ମୋତେ ନମସ୍କାର ହୁଅ ନା, ମୁଁ ଏତେ ବି ବଡ଼ ନୁହଁ, ଆମେମାନେ ଗୋଟିଏ ଜେନେରେସନର ହିଁ। ଆଉ ଥରେ କଂଗ୍ରାଚୁଲେସନ୍ସ, ଗୋଟେ ଭଲ ମଣିଷର ଜୀବନରେ ଆସିଛ। ତମେ ଦି ଜଣ ବହୁତ ଭାଗ୍ୟବାନ। ମୁଁ ପୁଣି ମନେ ପକେଇ ଦଉଛି, ମନେ ଅଛି ତ?
ହଁ।
କାଲି ତମେ ମୋ ପାଖକୁ ଆସିବ।
କିନ୍ତୁ କାଲି ତ ମୋ ଫାର୍ଷ୍ଟ ନାଇଟ୍।
ସେଇଟା ତା ପାଇଁ, ତମ ପାଇଁ ତ ନୁହେଁ ନା?
ଓ ହ୍ୟାଲୋ।
ହାଇ ସୁରଜ, ଭଲ ଅଛ ନା?
ହଁ, ବହୁତ ଭଲ ଅଛି। ତମେ ଏବେ ଏଠୁ ଯାଅ, ସେପଟେ ଖିଆପିଆ ଚାଲିଛି।
ମୁଁ ଏବେ ଆସୁଛି।
ଭାଉଜ, ମୁଁ ଏବେ ଆଙ୍କୁ ଖୁଆଇବାକୁ ନେଇଯାଉଛି।
ହଁ, ନେଇଯାଅ।
ମୋ ଭାଉଜ ବି ତମକୁ ନେବାକୁ କହିଲେ। ଏଥର ତ ଚାଲ। ଏକ୍ସକ୍ୟୁଜ୍ ମି। ଜାଣିଥିଲି, ମଣିଷ ପ୍ରକୃତି ଠିକ୍ ସେଇ କୁକୁର ଲାଞ୍ଜ ଭଳି, ତାକୁ ଯେତେ ସିଧା କରିବାକୁ ଚେଷ୍ଟା କଲେ ବି ସେ ସେମିତି ବଙ୍କା ହେଇ ରହିବ। ମୁଁ ଏତେ କହିଲା ପରେ ବି ତମେ ଏଇଠିକି ପୁଣି ଆସିଲ। ଏଇଥିରୁ ଜଣାପଡ଼ୁଛି ତମେ କେମିତିକା ସ୍ତ୍ରୀ ଲୋକ।
ମନେ ରଖ, ଯଦି ମୁଁ କହିନଥାନ୍ତି ତାହେଲେ ଆଜି ତମ ଭାଇଙ୍କ ବାହାଘର ହେଇନଥାନ୍ତା। ମୁଁ ହିଁ କହିଲି, ସେଥିପାଇଁ ମୋତେ ଧନ୍ୟବାଦ ଦିଅ। ଆଉ ଯଦି ବେଶୀ ଚାଲାକି କରିବାକୁ ଚେଷ୍ଟା କର ତାହେଲେ ମନେ ରଖିବ, ତମ ଭାଇ ତମ ଭାଉଜକୁ ଛାଡ଼ିକି ମୋ ପାଖେ ରହିବେ ଆଉ ମୋ ସାଥିରେ ହିଁ ରହିବେ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।